ଦୟାକରି ମଞ୍ଚରେ ଆସନ ଗ୍ରହଣ କରି ସର୍ବରିଷ୍ଟ ଖଣ୍ଡନ କରିବେ। ହେ କରୁଣାକର, ହେ ଶିବଶଙ୍କର, ହେ ପାର୍ବତୀ ବର, ତୁମ ବିନା ତ୍ରାହି କରିବାର କେହି ନାହିଁ। ତୃତୀୟ ରାଶିରେ ମହାଦେବ, ଦ୍ୱିତୀୟରେ ଜଗନ୍ନାଥ, ପ୍ରଥମରେ ଗଣନାଥ, ମା ଚତୁର୍ଥରେ।
ଚତୁର୍ଥରେ କାତ୍ୟାୟନୀ, ସର୍ବଶକ୍ତି ପ୍ରଦାୟିନୀ। ସୃଷ୍ଟିକର୍ମୀ ତୈଲକ୍ୟ ସୃଷ୍ଟିକର୍ମୀ କେଶରୀ ଯାର ବାହନ ପଞ୍ଚଦେବ।
ଚତୁର୍ଥରେ ମହାପ୍ରଭୁ ଆସିଗଲେ, ଆସନ ଅଳଙ୍କୃତ କଲେ।
ସର୍ବଠାରେ ବିଦ୍ୟମାନ, ସର୍ବଠାରେ ବିଦ୍ୟମାନ, ସପ୍ତସ୍ୱ ଯାର ବାହନ ପଞ୍ଚଦେବ।
ପଞ୍ଚମରେ ଆସନ ସୂର୍ଯ୍ୟନାରାୟଣ, ହେ ଭାନୁ ଭାସ୍କର, ଦୟାକରି ପ୍ରଣାମ ଗ୍ରହଣ କରି ପଞ୍ଚଦେବ ଆସନ ଅଳଙ୍କୃତ କରିବେ, ଆମମାନଙ୍କର ସର୍ବରିଷ୍ଟ ଖଣ୍ଡନ କରିବେ। ମା ପଞ୍ଚଦେବଙ୍କୁ ଡାକିଦେଲେ। ଏଥର କଣ କରିବା?
ଅଜା, ଏଥର ଆମେ ସଭାଜନ ମାନଙ୍କର ଆଶ୍ରୟ ନେବୁ।
ହଁ, ସଭାରେ ମୋର ଯେତେ ଗୁରୁଜନ ପଣ୍ଡିତ ମାନେ ବସିଛନ୍ତି, ଆମ ମାନଙ୍କର ଗାଇବାରେ ନାଚିବାରେ ଅନେକ ଦୋଷ ତ୍ରୁଟି ନିଶ୍ଚୟ ରହିବ। ତେଣୁ ଆପଣମାନେ କ୍ଷମା କରିଦେଇ ଆଶୀର୍ବାଦ ପ୍ରଦାନ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ମନ କର୍ଣ୍ଣ ଦେଇ ପୁରାଣ ଟିକେ ଶୁଣିବେ। କେତେ ଥର ଆଇଲେ କହୁଛ ସେଇ ପୁରୁଣା ବହି। ଦେଖିବା, ଏଇଟା ପୁରୁଣା ନା ନୂଆ ଟିକେ ଦେଖିବା। ହଁ, ଆଚ୍ଛା ପଣ୍ଡିତ ମାନେ ତଥାପି ଦୋଷ ତ୍ରୁଟିକୁ ମାର୍ଜିତ କରିବେ। ଆଚ୍ଛା ମା କ୍ଷମା ମାଗିନେଲେ। ଏଥର କଣ କରିବା?
ଆସ ଗୁରୁ ଦେବ କଣ୍ଠେ ବସ।
ଆସ ଆସ ନୀଳକଣ୍ଠ, ହେ ମୋର କଣ୍ଠେ। ଦୟା କର ହେ ପାର୍ବତୀ ବିଳାସ। ଜୟ ମା ଜାଗେଶ୍ୱରୀ, ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ମା ମଙ୍ଗଳା, ଜୟ ମା ପାର୍ବତୀ। ଏଥର କଣ କରିବା?
ଅଜା, ଏଥର ଆମେ ଆମ ମା ମାଉସୀ ମାନଙ୍କୁ ଡାକିବୁ।
ଜମା ଡାକନି, ମୁହଁକୁ ଆମ୍ବୁଲ ଖାଇଲା ଭଳିଆ କରିକି ବସେ। କଣ ଫଗୁ 2 ଟଙ୍କାର ହବ ଆଣିକି ଫୋପାଡ଼ି ଦେଇକି ଯୋଉ ହାଣ୍ଡିଆ ଆଉ କହନି।
ଅଜା, ଆଗେ ମା ମାଉସୀ, ପଛେ ଭାଇ ମାଉସୀ।
ଆଗ ଅଣ୍ଡିବ।
ଆଗ ମା ମାଉସୀ।
ଚୁପ୍।
ଅଜା, ଆଗ ମା ମାଉସୀ, ପଛେ ଭାଇ ମାଉସୀ।
ହଁ, ଘୁରିଥିଲ। ଆଗେ ଅଣ୍ଡିରି କୁହ।
ଆଗ ମା ମାଉସୀ।
ଆଗେ ଭାଇ ମଉସା।
ଆଗ ମା ମାଉସୀ।
ଚୁପ୍।
ହେ ଆରେ ଅଜା, ତମ ଭାଇ ମଉସା ଆମର କଣ କରୁଥିଲେ କହିଲ?
ତମ ମା ମାଉସୀ ଆମର କଣ କରୁଥିଲେ?
ତମକୁ କିଏ କହିଛି କି?
ତମକୁ କିଏ କହୁଛି?
ଅଜା, ଆମ ମା ମାଉସୀ ସବୁଥର ବଡ, ଆଗ ଆମେ ମା ମାଉସୀ ମାନଙ୍କୁ ଡାକୁ।
ସବୁଥିରେ ବଡ ପିଠାରେ ବୋଲିଛି। ତାକୁ ଯାଇକି ମଉସାକୁ ବସେଇ ଦେଇକି ଆହୁରି ବଡ। ଆରେ ଆମ ଭାଇ ମଉସା ଆଗ ବଡ, ତାକୁ ଆଗ ଡାକ।
ମା ମାଉସୀ ବଡ।
ଆମେ ବଡ। ଏଇ ଯୋଉଟା ବଡ ଉପରେ ବସିଛୁ। ଆମେ ବଡ।
ଆମେ ବଡ।
କୋଉଥିରେ ବଡ କି?
ଅଜା, କହିଲେ ବୁଝେଇ ଦବୁ।
ବୁଝେଇଲ।
ଅଜା, ଶକ୍ତିରେ,
ଶକ୍ତିରେ, ଧନରେ, ବିଦ୍ୟାରେ।
ଧନରେ, ବିଦ୍ୟାରେ।
କହିଲା ପରା।
ଅଜା, ତମକୁ ଆଉ ଠିକ ଭାବରେ ଶୁଭା ଯାଉନି।
କାହିଁକି ମତେ 2 ଦିନ ତଳେ ହଇରାଣ କରିଥିଲି।
ସେ କହିଲେ ବିଦ୍ୟାରେ ବଡ।
ବିଦ୍ୟାରେ, ଧନରେ ବଡ, ବିଦ୍ୟାରେ ବଡ, ଶକ୍ତିରେ ବଡ।
ହଁ। ହଁ।